ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବୋଇରଗାଁ ଲିମପଡ଼ା ଗାଁରେ ବାଘ ଆତଙ୍କ। କଲରାପତ୍ରିଆ ବାଘ ଗୋଟିଏ ଛେଳିକୁ ମାରିଦେଇଥିବା ଲୋକେ ଅଭିଯୋଗ କରିଛନ୍ତି। ଗାଁର ହୀରାଧର ନାଗଙ୍କ ଛେଳି ଗୁହାଳକୁ ପଶି କଲରାପତ୍ରିଆ ବାଘ ଗୋଟିଏ ଛେଳିକୁ ଆକ୍ରମଣ କରିଥିଲା। ଜୋରରେ ଶବ୍ଦ ହେବା ପରେ ଲୋକେ ଦୌଡ଼ି ଆସିବାରୁ ବାଘ ଛେଳିକୁ ଛାଡ଼ି ପଳାଇଥିଲା। ଗାଁ ଭିତରକୁ ବାଘ ଆସିଥିବାରୁ ଗାଁ ଲୋକେ ଭୟଭୀତ ହୋଇଯାଇଛନ୍ତି। ତେବେ ଲୋକଙ୍କୁ ସଚେତନ କରିବା ସହ ସନ୍ଧ୍ୟା ସମୟରେ ପହରା ଦିଆଯାଉଥିବା ବୋଡେନ ଫରେଷ୍ଟର କହିଛନ୍ତି।
ରାତି ଆସିକରି ସେ ଚିତାବାଘଟା 1 ବଜା ରାତି ମୋର୍ ଛେଲ୍କେ ଧରିଦେଲା। ଧରିଦେଲା କର ଆଜ୍ଞା, ଛେଲ୍ଟା କାନ୍ଦି ବସଲା କର ଆମେ ଚେତି ପାଇଲୁ। ଚେତି ପାଇଲା କର ଆମେ ଦଗା ଦେଲୁ। ଦଗା ଦେଲା କର ଆଜ୍ଞା, ସେ ଚିତାବାଘଟା ଗୁହାଲ୍କେ ଫାଡ଼ି କରି ପଲେଇଗଲା।
ସନ୍ଧ୍ୟା ସମୟରେ କରଲାପତ୍ରିଆ ବୁଲୁଛେ ବୋଲିକରି ଲୋକ ମାନେ କହିବାରୁ ସେମାନଙ୍କୁ ଆମେ ଜନସଚେତନ କରିଛୁ, ଆଉ ବୁଲାବୁଲି ସନ୍ଧ୍ୟା ହେଲେ ଘରକୁ ପଲେଇ ଆସିବେ, ବୁଲାବୁଲି ନାଇଁ କରିବେ ବୋଲି କହିଛୁ। ଆଉ ଫେର୍ ଆମେ ନିଜେ ତ ପେଟ୍ରୋଲିଂ କରୁଛୁ।